ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା। ଆସନ୍ତା 3ରେ କୋମନା ଯିବେ ବିରୋଧୀ ଦଳ ନେତା। ନୂଆପଡ଼ାବାସୀଙ୍କୁ ଦେବେ ବିକାଶର ବାର୍ତ୍ତା। 24 ବର୍ଷର ଶାସନ କାଳରେ ଦେଇଥିଲେ ଅନେକ ଉପହାର। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ କ୍ଷେତ୍ରରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ସବୁ କାମକୁ କରିଦିଆଯାଇଛି ବନ୍ଦ। ନୂଆପଡ଼ାରେ ବିଜେଡିକୁ ମିଳିବ ଲୋକଙ୍କ ଆଶୀର୍ବାଦ। ନବୀନ ଲହରରେ ବିରୋଧୀ ମାରିବେ ଚିତ୍ପଟାଙ୍ଗ। ଅବାଧ ନିରପେକ୍ଷ ନିର୍ବାଚନକୁ ବିଜେଡିର ଗୁରୁତ୍ୱ। ପ୍ରଶାସନର ଏକପାଖିଆ ନିଷ୍ପତ୍ତିକୁ ସମାଲୋଚନା। ବିଜେଡିର ବିରାଟ ବିକ୍ଷୋଭ। ନୂଆପଡ଼ା ଉପନିର୍ବାଚନରେ ପୋଲିସର ଅପବ୍ୟବହାର ଅଭିଯୋଗ। ଖରିଆର ରୋଡରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଡ଼ା ଘର ଉପରେ ପୋଲିସର ଚଢ଼ାଉ। ଘରେ ନଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍। ବିଜେଡି କର୍ମୀ ରାକେଶ ପଣ୍ଡାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଛାତ୍ରର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ମା ଡାକ୍ତରଖାନାକୁ ଆଣିବା ଘଟଣା। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ନିଲମ୍ବିତ। ବିଦ୍ୟାଳୟରୁ ଖେଳିବାକୁ ଯାଇଥିବା ସମୟରେ ଭାଙ୍ଗି ଯାଇଥିଲା ହାତ। ଅର୍ଥ ଅଭାବରୁ ହୋଇପାରୁନଥିଲା ଅପରେସନ। ସିନ୍ଦୁରପୁର ନୋଡାଲ ସ୍କୁଲରେ ଘଟିଥିଲା ଘଟଣା। ଆଗକୁ ଓଡ଼ିଶାରେ ବି ରାସ୍ତାରେ ଲାଗିବ ସ୍କାନର। ଠିକାଦାରଙ୍କ ସୂଚନା ସହ ରାସ୍ତାର ସବିଶେଷ ବିବରଣୀ କ୍ୟୁଆର୍ କୋଡ୍ରେ ହେବ ଉପଲବ୍ଧ। ଜାତୀୟ ରାଜପଥ ଭଳି ରାଜ୍ୟ ରାଜପଥରେ ବି ରହିବ ସ୍କାନର ବ୍ୟବସ୍ଥା। ଠିକାଦାରମାନଙ୍କ ସମସ୍ତ ତଥ୍ୟ ହୋଇପାରିବ ସର୍ବସାଧାରଣ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ଅଭିଯୁକ୍ତ ପିଣ୍ଟୁ ଦାସଙ୍କୁ ସ୍ଥାନାନ୍ତର। ସୁରକ୍ଷା କାରଣରୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ସେପଟେ ମାମଲା ଲଢ଼ିବାକୁ ସରକାରୀ ଓକିଲ ନିଯୁକ୍ତ ପାଇଁ ଡିଜିଙ୍କୁ ଚିଠି ଲେଖିଲେ ଏସ୍ପି। ବିହାର ବିଧାନସଭା ନିର୍ବାଚନ ଲାଗି ଏନ୍ଡିଏର ପ୍ରତିଶ୍ରୁତିର ବର୍ଷା। 1 କୋଟିରୁ ଅଧିକ ଚାକିରି, 1 କୋଟି ଲକ୍ଷପତି ଦିଦି ସୃଷ୍ଟି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ 2 ଲକ୍ଷ ଟଙ୍କା ଯାଏ ଆର୍ଥିକ ସହାୟତା। ଗରିବ ପିଲାଙ୍କୁ କେଜିରୁ ପିଜି ଯାଏ ମାଗଣା ଶିକ୍ଷା। ଗରିବଙ୍କୁ ମାଗଣା 125 ୟୁନିଟ୍ ବିଜୁଳି। ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନଙ୍କ ନୂଆ ଇନିଂସ। ତେଲେଙ୍ଗାନା କ୍ୟାବିନେଟ୍ ମନ୍ତ୍ରୀ ଭାବେ ନେଲେ ଶପଥ। ରାଜ୍ୟ କଂଗ୍ରେସର ଅଛନ୍ତି କାର୍ଯ୍ୟକାରୀ ସଭାପତି। ଆସନ୍ତା 11 ହେବାକୁ ଯାଉଛି ହାଇ ପ୍ରୋଫାଇଲ୍ ଜୁବୁଲି ହିଲ୍ସ ଉପନିର୍ବାଚନ। ମୁସଲିମ ପ୍ରତିନିଧିତ୍ୱକୁ ଫୋକସ୍।